ବଡ଼ଚଣା ସ୍ଥିତ ସାଉଡ଼ିଆ ଗ୍ରାମପଞ୍ଚାୟତ ଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନୂତନ ଗୃହର ଶିଳାନ୍ୟାସ ଓ ବାଲିକୁଦା ହାଟଠାରେ ନୂତନ ଦୋକାନ ଗୃହ ଉଦ୍ଘାଟନ ଏବଂ ବାଲିକୁଦା ସାପ୍ତାହିକ ହାଟର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଛନ୍ତି ବଡ଼ଚଣା ବିଧାୟକ ଅମର ନାୟକ।
ଦେଖନ୍ତୁ, ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆମ ସରକାର, ଲୋକଙ୍କ ସରକାର ବଦ୍ଧପରିକର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆପଣ ଦେଖିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଗ୍ରାମୀଣ ବିକାଶ ପାଇଁ, ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ମାନ ହାତକୁ ନେବା ଆରମ୍ଭ କରିଛନ୍ତି। ଏବଂ ସେହି ପ୍ରକ୍ରିୟାରେ ଏଠି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଯାହା ପାଖାପାଖି 37 ଲକ୍ଷ ଟଙ୍କାର ଏଠି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆଜି ତା'ର ଶିଳାନ୍ୟାସ ହେଲା ଏବଂ ଦୁଇଟି କାମର ଉଦ୍ଘାଟନ, ଶୁଭ ଉଦ୍ଘାଟନ ମଧ୍ୟ ଆଜି ହେଲା। ଗୋଟେ ହାଟର ଉନ୍ନତିକରଣ କାମ ସରିଛି, ତାର ଶୁଭ ଉଦ୍ଘାଟନ ହେଲା 10 ଲକ୍ଷ ଟଙ୍କାର ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ 9,33,000 ଟଙ୍କାର ଶୁଭ ଉଦ୍ଘାଟନ ହେଲା। ଏ ପରିପ୍ରେକ୍ଷୀରେ ମୋର ଗୋଟିଏ କଥା ଯେ ପୁରା ପ୍ରକରଣରେ ରାତି ଦିନ ପ୍ରଶାସନ ସହିତ ଆମ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଅଛନ୍ତି, କାମ କରୁଛନ୍ତି ଏବଂ ପୁରା ବିଶ୍ୱାସ ଅଛି, ଆସନ୍ତା ଦିନରେ ପୁରା ବଡ଼ଚଣାକୁ ବିକଶିତ କରିବା ପାଇଁ, ସାମଗ୍ରିକ ଭାବରେ ରାଜ୍ୟରେ ଏକ ନିଆରା ଢଙ୍ଗରେ କନଷ୍ଟିଚୁଏନ୍ସିକୁ ଆଗକୁ ନେବା ପାଇଁ, ନିର୍ବାଚନ ଆଗକୁ ନେବା ପାଇଁ ଆମ ଯେଉଁ ମାନସିକତା ଅଛି, ଯେଉଁ ସଂକଳ୍ପ ଅଛି, ତାକୁ ନିଶ୍ଚିତ ପୁରା କରିବୁ।
ଉପସ୍ଥିତ ଥିଲେ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ବଡ଼ଚଣା ବ୍ଲକର ସହକାରୀ ଯନ୍ତ୍ରୀ, ସାଉଡ଼ିଆ ଗ୍ରାମପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ତା ସହିତ ଉପସ୍ଥିତ ଥିଲେ ସ୍ଥାନୀୟ ଉଭୟ ମହିଳା ଓ ପୁରୁଷମାନେ। ପ୍ରଥମେ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ବାଲିକୁଦା ପୋଲଠାରୁ ଭବ୍ୟ ସ୍ୱାଗତ ଢଙ୍ଗରେ ପାଛୋଟି ଆଣିଥିଲେ ସାଉଡ଼ିଆ ଗ୍ରାମପଞ୍ଚାୟତବାସୀ। ଶିଳାନ୍ୟାସ ସହିତ ଉଦ୍ଘାଟନ ଶେଷ ପରେ ତାଳୁଆଠାରେ ଏକ ସରକାରୀ ସାଧାରଣ ସଭା ଆୟୋଜନ ହୋଇଥିଲା। ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟ ଅତିଥିଙ୍କ ସହ ସମ୍ମାନିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ସ୍ୱାସ୍ଥ୍ୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଆମମାନଙ୍କ ପାଇଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ମୋହନ ସରକାର ଅଧିକ ଯତ୍ନବାନ ଅଛନ୍ତି।